ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀ ଅମାମୃତମ୍। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ଆଜି ପହଞ୍ଚିଛୁ ଏକ ଶୈବପୀଠରେ। ଭଗବାନ ବ୍ରହ୍ମା ଯାହା ଭାଗ୍ୟରେ ଥାଏ ସେୟା ଦେଇଥାନ୍ତି, ଭଗବାନ ବିଷ୍ଣୁ ଯାହା ଆପଣଙ୍କ କର୍ମ ଥାଏ ସେୟା ଦେଇଥାନ୍ତି। କିନ୍ତୁ ଭଗବାନ ବିଷ୍ଣୁଙ୍କ ପରେ ଶିବ ବା ମହେଶ୍ୱର, ଯାହା ଭୋଳା ବାବା ଆମେ କୁହନ୍ତି, ସେ ଆପଣଙ୍କ ଇମାଜିନ୍ ଠାରୁ ମଧ୍ୟ ବହୁତ ଅଧିକା ଦେଇଥାନ୍ତି। ତେଣୁ ଆମେ ଠିକ୍ ସେହିପରି ଆଜି ଆସି ପହଞ୍ଚିଛେ ଏକ ଶୈବପୀଠ, କଟକର ଧବଳେଶ୍ୱର ପୀଠ। ଏଠାରେ ଆପଣ ଦେଖିପାରିବେ, କ୍ୟାମେରାମ୍ୟାନକୁ କହିବି ଦେଖେଇବାକୁ। ସେଠାରେ ରହିଛି ଆମ ଧବଳେଶ୍ୱର ମନ୍ଦିର। ସେଠାକୁ ଯିବା ପାଇଁ ଆମକୁ କରିବାକୁ ପଡ଼ୁଛି ଆଇଦର ଆପଣ ଝୁଲା ପୋଲ ଦେଇ ଯାଇପାରିବେ କିମ୍ବା ଆପଣ ନଦୀ କ୍ରସ୍ କରି ବୋଟ୍ରେ ମଧ୍ୟ ଯାଇପାରିବେ।
ବିଞ୍ଚେଶ୍ୱର ମହାଦେବଙ୍କର ସେଇ ପହଡ଼ ଖୋଲିଲା ବେଳେ ସମ୍ପୂର୍ଣ୍ଣ ଧଳା ବର୍ଣ୍ଣର ଏକ ବାଛୁରୀ ବାହାରକୁ ଆସିଲା। ସେଇଠୁ ଦିନୁ ବାବା କଳାକୁ ଧଳା କରିଥିଲେ। ତାଙ୍କ ନାମ ହେଉଛି ଧବଳେଶ୍ୱର। ନୁମୁଚି ନାମକ ଏକ ରାକ୍ଷସକୁ ଇନ୍ଦ୍ରଦେବ ବଧ କରିଥିଲେ। ବଧ କଲା ପରେ ତାଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା।
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଏ ହେଉଛି ବାବା ଦେବାଦେବ ମହାଦେବ ଧବଳେଶ୍ୱରଙ୍କ ପୀଠ। ଏଇ ଯେଉଁ ଧବଳେଶ୍ୱର ପୀଠ, କାଳକ୍ରମେ ପୀଠ ବର୍ତ୍ତମାନ ଯେଉଁ ସୌନ୍ଦର୍ଯ୍ୟକରଣ ଦେଖୁଛନ୍ତି, ତାହା କାଳକ୍ରମେ ଘୋର ଜଙ୍ଗଲ ଥିଲା, ଛୋଟ ଛୋଟ କୁଡ଼ିଆ ଘର ଥିଲା। ତେଣୁ ଏଇ ଯେଉଁ ଧବଳେଶ୍ୱର କାହିଁକି ପ୍ରଚଳିତ ହେଲା, ନାମକରଣ କରାଗଲା, ଏଇ କଳାରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ କରାଗଲା ବାବା ଧବଳେଶ୍ୱର। ଯେ କଳାରୁ ଧଳା କ'ଣ? କଳା ଅଣ୍ଡିରା ବାଛୁରୀରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ କଲା ଧବଳେଶ୍ୱର। ଯେଉଁ ଭକ୍ତମାନେ ନିଷ୍ଠା ଆକାରରେ ପ୍ରଭୁକୁ ଡାକନ୍ତି, ବାବା ତାଙ୍କର ଦୁଃଖ ଶୁଣନ୍ତି ଏବଂ ଆଶୀର୍ବାଦ ବର ପ୍ରଦାନ କରନ୍ତି। ଅପୁତ୍ରକୁ ପୁତ୍ର ଦିଅନ୍ତି, ରୋଗଣାକୁ ରୋଗମୁକ୍ତ କରନ୍ତି, ମୋକଦ୍ଦମାରେ ଜୟ କରନ୍ତି, ବିଦ୍ୟାର୍ଥୀ ବିଦ୍ୟା ଲାଭ କରନ୍ତି। ଯିଏ ଯାହା ମାନସିକ ରଖିଥାନ୍ତି, ବାବା ତାଙ୍କର ନିଶ୍ଚିତ ମାନସିକ ପୂରଣ କରିଥାନ୍ତି। ଆମର ମୁଖ୍ୟ ପର୍ବ ହେଉଛି ବାବାଙ୍କର ବଡ଼ ଓଷା ପର୍ବ। ବଡ଼ ଓଷା ଯେ କି ଶ୍ରୀକ୍ଷେତ୍ରରେ ବଡ଼ ଦାଣ୍ଡ, ବଡ଼ ନେତ, ବଡ଼ ଠାକୁର, ବଡ଼ ଦିଅଁ, ତାଙ୍କର ବଡ଼ ଓଷା ନାହିଁ। ଆମ ବାବା ଧବଳେଶ୍ୱରଙ୍କର ବଡ଼ ଓଷା ପର୍ବ ଏଇ କଳାରୁ ଧଳ ହେଇଥିବାରୁ ତାଙ୍କର ଏଇ ଯେଉଁ ବଡ଼ ବଡ଼ ପର୍ବ ହେଲା ବଡ଼ ଓଷା। କାର୍ତ୍ତିକ ତ୍ରୟୋଦଶୀ, ଶୁକ୍ଳ ତ୍ରୟୋଦଶୀରେ ବଡ଼ ଓଷା ଏଇ ଧବଳେଶ୍ୱର ପୀଠରେ ପାଳିତ ହୋଇଥାଏ। ଏଇ ଯେଉଁ କଳାରୁ ଧଳା ହେଇଥିବ, ଭିତର କଳା, ଯେଉଁ ଭିତର କଳା ପୁର ହେଉଛି ମୁଗ ପୁର, ଉପର ହେଉଛି ଚାଉଳ ଚୁନାରେ ପ୍ରସ୍ତୁତ ଗଜ, ତା ଦେହରେ ଦୁଇଟା ଚୂଳ ଲାଗିଥାଏ। ସେଇ ଗଜକୁ ଭକ୍ତମାନେ ରାତ୍ରରେ ଉଜାଗର ରହି ବାବାଙ୍କ ନିଷ୍ଠା ଆକାରରେ ଗଜ ମାନସିକ ବସାନ୍ତି, ଉଜାନ୍ତି ଏବଂ ଯିଏ ଯାହା ମାନସିକ ରଖିଥାଏ, ବାବା ତାଙ୍କର ନିଶ୍ଚିତ ମାନସିକ ପୂରଣ କରନ୍ତି। ଆହୁରି ମଧ୍ୟ ବାବା ଧବଳେଶ୍ୱରଙ୍କ ଅନ୍ୟାନ୍ୟ ପର୍ବ ଅଛି, ମହାଶିବରାତ୍ରି ଅଛି, ମକର ସଂକ୍ରାନ୍ତି ଅଛି, ଆଉ ଶ୍ରାବଣ ବୋଲବମ ଯାତ୍ରା ଅଛି, ଆହୁରି ଅନେକ ପର୍ବପର୍ବାଣି ଅଛି। ଏହି ପୀଠକୁ ଯେଉଁ ଭକ୍ତ ନିଜର ମାନସିକ ରଖି ଛୁଟି ଆସନ୍ତି, ବାବା ତାଙ୍କର ନିଶ୍ଚିତ ଆଶିଷ ବର ପ୍ରଦାନ କରନ୍ତି। ତେଣୁ ଭକ୍ତଙ୍କର ଜୟ ହେଉ। ବାବା ଧବଳେଶ୍ୱର ସମସ୍ତେ ଆଶୀର୍ବାଦ କରନ୍ତୁ। ସମସ୍ତେ ଛୁଟି ଆସନ୍ତୁ ବାବାଙ୍କୁ ଦର୍ଶନ କରିବା ପାଇଁ। ବୁଢ଼ାଲିଙ୍ଗ ଦର୍ଶନ କରନ୍ତୁ, ଚତୁର୍ପାର୍ଶ୍ୱ ଯେଉଁ ଦେବାଦେବୀ ଅଛନ୍ତି ଦର୍ଶନ କରନ୍ତୁ। ସମସ୍ତ ଦେବତାମାନେ ଆପଣମାନଙ୍କୁ, ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ନିଶ୍ଚିତ ଭକ୍ତଙ୍କର ଯେଉଁ ଡାକରେ ଯିଏ ଡାକନ୍ତି, ତାଙ୍କର ଶୁଣନ୍ତି, ତାଙ୍କୁ ଆଶୀର୍ବାଦ ବର କରନ୍ତି। ଜୟ ବାବା ଧବଳେଶ୍ୱର, ଜୟ ବାବା ଧବଳେଶ୍ୱର।
ଏ ନନା, କେତେ ବର୍ଷର ମୂର୍ତ୍ତି ହେବ ଅନନ୍ତ ବାସୁଦେବଙ୍କର ଇଏ?
ଏ ପ୍ରାୟ 200 ବର୍ଷ ପୁରୁଣା ମୂର୍ତ୍ତି।
ଇଏ ହେଲା ନନା ବାବାଙ୍କର ମୁଖ୍ୟ ମନ୍ଦିର।
ଏଇ ଫ୍ରଣ୍ଟଟା ଲେଖେ, ଏଇ ଫ୍ରଣ୍ଟଟା ନେଇଯା, ଟିକେ ଭାଇନା ଗୋଟେ ପଚାରିଦବା।
ନା ନାଁଟା
ମୋ ନାଁ ଅଜୟ କୁମାର ପତ୍ର, ଧବଳେଶ୍ୱର ସେବାୟତ। ଯେହେତୁ ବାବା ଧବଳେଶ୍ୱର ଚତୁଃପାର୍ଶ୍ୱ ନଦୀ ମଧ୍ୟରେ ଅବସ୍ଥାପିତ ଅଛନ୍ତି, ନିଶ୍ଚିନ୍ତ ଭାବରେ ଧବଳେଶ୍ୱରଙ୍କ ମହିମା ଅତି ସୁନ୍ଦର ମହିମା। ନିଶ୍ଚିନ୍ତ ଭାବରେ ଧବଳେଶ୍ୱରଙ୍କ ପାଖରେ ବାବା କଳାକୁ ଧଳା କରିଥିଲେ, ତାଙ୍କ ନାଁ ହେଉଛି ଧବଳେଶ୍ୱର ବାବା। ନିଶ୍ଚିନ୍ତ ଭାବରେ ଆମର ଗୋଟେ ଚୋର ଯିଏକି ନିଶ୍ଚୟ ଚୋରି କରି ନେଉଥିଲା, ବାବା ଧବଳେଶ୍ୱରଙ୍କ କଳାକୁ ଧଳା କରିଥିଲେ। ଷଣ୍ଢ ରୂପରେ ଏକ ମାନସିକ କରିଥିଲା ଯେ ଧବଳେଶ୍ୱରଙ୍କୁ ଷଣ୍ଢ ହେଲେ ମୁଁ ଧବଳେଶ୍ୱରଙ୍କୁ ଅର୍ପଣ କରିବି ଏବଂ ତା'ର ସେ ପଇସାରେ ଯାହା ଉପାର୍ଜନ ହେବ ଆମେ ତାକୁ ନେଇକି ଗଜଭୋଗ ଲାଗି କରିବୁ। ତାର ମୁଖ୍ୟ କିମ୍ବଦନ୍ତୀ ହେଉଛି ବାବା, ଏଇଟା ହେଉଛି ଧବଳଗିରି ବୋଲି ମଧ୍ୟ କୁହାଯାଏ। ଧବଳଗିରି ଯେହେତୁ ଧଳା ବର୍ଣ୍ଣର ବିଭିନ୍ନ ପୁଷ୍ପ ଏଠାରେ ଫୁଟିଥାଏ, ତେଣୁ ଧବଳଗିରି ମଧ୍ୟ କୁହାଯାଏ। ମୁଖ୍ୟ ହେଉଛି କିମ୍ବଦନ୍ତୀ ଧବଳେଶ୍ୱରଙ୍କର ହେଉଛି ଯେ ଗୋଟେ ଏକ ଦିନ ଏକ ବ୍ରାହ୍ମଣ ଥିଲେ। ବ୍ରାହ୍ମଣ ମାନସିକ କରିଥିଲେ ମନରେ ଯେ ମୋର ଗୋଟେ ଷଣ୍ଢ ବାଛୁରୀ ହେଲେ ମୁଁ ଆକୁ ଠାକୁରଙ୍କ ନାଁରେ ଆକୁ ସମର୍ପଣ କରିଦେବି ଏବଂ ଷଣ୍ଢ ରୂପରେ ଆକୁ ଛାଡ଼ିବି। ସେ କାଳକ୍ରମେ ଗୋଟେ ଗାଈର ଷଣ୍ଢଟେ ଜନ୍ମ ହେଲା। ଷଣ୍ଢ ବାଛୁରୀ ଜନ୍ମ ହେଲା ପରେ ତାକୁ ଲୋଭ ମଧ୍ୟ ସେ ଯେଉଁ ଯେ ବ୍ରାହ୍ମଣ ଥିଲେ ତାର ଲୋଭ ସଂଖ୍ୟା ବଢ଼ିଲା। ଲୋଭ ବଢ଼ିଲା ପରେ ସେ ଠାକୁରଙ୍କର ମନରେ ମାନସିକ ଅଂଶକୁ ଦିନକୁ ଦିନ ହରଣ କଲା ଏବଂ ସେ ଭାବିଲା ଏ ବାଛୁରୀଟିକୁ ନେଇ ଆକୁ ମୁଁ ବଳଦରେ ପରିଣତ କରିବି ଏବଂ ଚାଷବାସ କରିବି। ପ୍ରଭୁ ତାକୁ ମାୟା କଲେ। ମାୟା କରିସାରିଲା ପରେ ପ୍ରଭୁ ଧବଳେଶ୍ୱରଙ୍କର ମହିମା ଆସିଲା। ମହିମା ପରେ ସେ ଏକ ଦିନ ଏଇ ଚରିବା ପାଇଁ ଯାଇଥିଲା। ଚରିବା ବେଳେ ଏକ ଏଇ ପଥିକରେ ଜଣେ ଚୋର ଜାତୀୟ ଲୋକ ତାକୁ ହଠାତ୍ ତାକୁ ଗାମୁଛାରେ ବାନ୍ଧି ହଠାତ୍ ତାକୁ ନେଇକି ଯିବା ସମୟରେ କିଛି ପଥିକ ଲୋକ ଦେଖିଥିଲେ, ଯେଉଁଟାକି ଗ୍ରାମରେ ଖବର ଦେଲେ। ଯେ ଗ୍ରାମରେ ଖବର ଦେଲା ପରେ ଲୋକ ଗୁଡ଼ାଏ ଧଡ଼ା ପଡ଼ି ଆସିଲେ। ଆସିଲା ପରେ ଦେଖିଲେ ଏଇ ବାଛୁରୀ ଏଠାରେ ନାହିଁ। କାଳକ୍ରମେ ବିଞ୍ଚେଶ୍ୱର ମହାଦେବ ଅଛନ୍ତି। ବିଞ୍ଚେଶ୍ୱର ମହାଦେବ ଯେଉଁଠି ଉପସ୍ଥିତ ଅଛନ୍ତି, ସେଇଠାରେ ସେ ଚୋର ରାତ୍ର ସମୟ ହେଇଯାଇଛି। ରାତ୍ର ସମୟରେ ସେଇ ମନ୍ଦିରରେ ତାକୁ କଳା ବଳଦକୁ ସେ ମନ୍ଦିର ଭିତରେ ପ୍ରବେଶ କରାଇ ବାହାରେ ଜଗି ବସିଥିଲା। ବହୁତ ଗାଁ ଗଣ୍ଡାର ଲୋକ ଏବଂ ମାଲିକ ଯିଏ ତ ସେଠାରେ ଆସି ପହଞ୍ଚିଲେ। ତାକୁ କାଳିଆ କାଳିଆ ମଧ୍ୟ ଡାକିବା ସମୟରେ ସେ ଭିତରୁ କିଛି ଆବାଜ ଆସିଥିଲା। ଆବାଜ ଯେତେବେଳେ ଚୋରକୁ ପଚରାଯାଏ ଯେ ଚୋର କହିଲା କୌଣସି ବାଛୁରୀ ମୁଁ ଚୋରି କରୁନି। କିନ୍ତୁ ଯେହେତୁ ଚୋରରେ ସାବ୍ୟସ୍ତ ହେବାକୁ ବସିଲା, ସେହି ସମୟରେ ଧବଳେଶ୍ୱରଙ୍କର ମହିମା ଏବଂ ମାୟା ରୂପରେ ସନ୍ନ୍ୟାସୀ ବେଶର ଧବଳେଶ୍ୱର ମହାପ୍ରଭୁ ଆସି ପହଞ୍ଚନ୍ତି ଏବଂ ଚୋର ଏବଂ ସାଧୁ ଏବଂ ଯେଉଁମାନେ ଅନ୍ୟତ୍ର ଗ୍ରାମବାସୀ ଅଛନ୍ତି, ମାଲିକ ଅଛନ୍ତି, ସେ ସମୟରେ ଏକ ଅଲୌକିକ ଶକ୍ତି, ଅଲୌକିକ କାରଣଟି ଘଟିଥିଲା। ଯେତେବେଳେ ମନ୍ଦିର ପହଡ଼ ଖୋଲାଯାଏ ମଞ୍ଚେଶ୍ୱର ବିଞ୍ଚେଶ୍ୱର ମହାଦେବଙ୍କର ସେଇ ପହଡ଼ ଖୋଲିଲା ବେଳେ ସମ୍ପୂର୍ଣ୍ଣ ଧଳା ବର୍ଣ୍ଣର ଏକ ବାଛୁରୀ ବାହାରକୁ ଆସିଲା। ସେଇଠୁ ଦିନୁ ବାବା କଳାକୁ ଧଳା କରିଥିଲେ। ତାଙ୍କ ନାମ ହେଉଛି ଧବଳେଶ୍ୱର। ନୁମୁଚି ନାମକ ଏକ ରାକ୍ଷସକୁ ଇନ୍ଦ୍ରଦେବ ବଧ କରିଥିଲେ। ବଧ କଲା ପରେ ତାଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା। ବ୍ରହ୍ମହତ୍ୟା ଦୋଷର କୁ ନିବାରଣ କରିବା ପାଇଁକା ଏଇଠି ଧବଳେଶ୍ୱରଙ୍କ ପୀଠରେ ସେ ତପସ୍ୟା କରିଥିଲେ ଏବଂ ବ୍ରହ୍ମ ବିମୋଚନର ମନ୍ତ୍ର ପାଠ କରି ଏଠି ବ୍ରହ୍ମ ବିମୋଚନ ପାଇଁକା ଏଠି ଆସିଥାନ୍ତି। ଏବଂ ଯେହେତୁ ଐନ୍ଦ୍ରଲିଙ୍ଗ ମଧ୍ୟ ଧବଳେଶ୍ୱରଙ୍କୁ କୁହାଯାଏ, ଯେହେତୁ ଇନ୍ଦ୍ର ଦେବତା ବ୍ରହ୍ମହତ୍ୟା ଦୋଷରୁ ନିବାରଣ ପାଇଁକା ଧବଳେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରିଥିଲେ, ଧବଳେଶ୍ୱରଙ୍କୁ ଐନ୍ଦ୍ରଲିଙ୍ଗ ମଧ୍ୟ କୁହାଯାଏ। ତାଙ୍କ ମୁଖ୍ୟ ପର୍ବ ହେଉଛି ଧବଳେଶ୍ୱରଙ୍କ ବଡ଼ ଓଷା ଏବଂ ମୁଖ୍ୟ ଭୋଗ ହେଉଛି ଗଜମଣ୍ଡା। ଗଜମଣ୍ଡା ତରଣ ଭୋଗ କାର୍ତ୍ତିକ ମାସର ଶୁକ୍ଳପକ୍ଷ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ତିଥିରେ ଏହି ଗଜମଣ୍ଡା ଭୋଗ ଲାଗି କରାଯାଏ। ଏହି ଭୋଗ ପାଇବା ପାଇଁ ଭାରତର କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ବଡ଼ ଓଷା ମୁଖ୍ୟ ପର୍ବ। କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରଭୁଙ୍କର ପାଖରେ ଯୋଗୀ ବେଶ ହୋଇଥାଏ। ଧବଳେଶ୍ୱରଙ୍କର ମୁଖ୍ୟ ପର୍ବ ହେଉଛି ବଡ଼ ଓଷା। ବଡ଼ ଓଷା ଦିନ ବଡ଼ ସିଙ୍ଗାର ବେଶ, ବିଭିନ୍ନ ବେଶରେ ପ୍ରଭୁ ପଞ୍ଚୁକ 5 ଦିନ ଯାକ ବିଭିନ୍ନ ବେଶରେ ପ୍ରଭୁ ଦର୍ଶନ ଦେଇଥାନ୍ତି। ମକର ଚାଉଳରେ ମକରରେ ମକର ଚାଉଳ ଲାଗି କରାଯାଏ। ଧବଳେଶ୍ୱରଙ୍କ ଚଳନ୍ତି ପ୍ରତିମା ଯିଏ ଅଛନ୍ତି ଚନ୍ଦ୍ରଶେଖର ମହାପ୍ରଭୁ, ସେ ବେଢ଼ା ପରିଭ୍ରମଣ କରିଥାନ୍ତି ଏବଂ ଶିବରାତ୍ରିରେ ମହାଦୀପ ଉଠିଥାଏ। ଉଜାଗର ରହି ଭକ୍ତମାନଙ୍କର ଏଇ ପୀଠର ସମାଗମ ଘଟିଥାଏ। ମକର ସହିତ ଚନ୍ଦନ ଯାତ୍ରା ମଧ୍ୟ ବୈଶାଖ ମାସରେ ଚନ୍ଦନ ଯାତ୍ରା କରାଯାଏ। ମହାପ୍ରଭୁ ଏଇ ଯେଉଁ ଚତୁଃପାର୍ଶ୍ୱରେ ନଦୀ ଅଛି, ମହାନଦୀ ଅଛି, ଚତୁଃପାର୍ଶ୍ୱରେ ଭ୍ରମଣ କରିଥାନ୍ତି ଏବଂ ନୌକା ବିହାର କରିଥାନ୍ତି ଚନ୍ଦନ ଯାତ୍ରା ସମୟରେ। ଦୋଳ ସମୟରେ ଦୋଳଯାତ୍ରା କରି ତାଙ୍କର ହୋଇଥାଏ। ବିଭିନ୍ନ ଏରିଆକୁ ଯାଇ ଠାକୁର ଭୋଗ ଲାଗି କରିଥାଏ ଏବଂ ବିଭିନ୍ନ ସମସ୍ୟା ଯେଉଁ ଅଛି ଭକ୍ତମାନଙ୍କର, ମାଲି ମୋକଦ୍ଦମା ହେଉ, ସନ୍ତାନ ପ୍ରାପ୍ତି ହେଉ, ଗ୍ରହରିଷ୍ଟ ଶାନ୍ତି ହେଉ, ବିଭିନ୍ନ ପ୍ରକାର ସମସ୍ୟାର ଯେଉଁ ତାଙ୍କର ଜୀବନରେ ଲାଗି ରହିଥାଏ, ଧବଳେଶ୍ୱରଙ୍କ ପାଖରେ ଆସି ପୂଜା ଅର୍ଚ୍ଚନା କରିଥାନ୍ତି, ମାନସିକ କରିଥାନ୍ତି। ମାନସିକ ତାଙ୍କ ପୂର୍ଣ୍ଣ ନିମନ୍ତେ ଧବଳେଶ୍ୱରଙ୍କ ଆରାଧ୍ୟ ମଧ୍ୟ କରିଥାନ୍ତି। ବିଭିନ୍ନ ପ୍ରକାର ରୋଗ ବୈରାଗ୍ୟ, ବିଭିନ୍ନ ପ୍ରକାର ସମସ୍ୟା ନେଇ ଧବଳେଶ୍ୱରଙ୍କ ପାଖକୁ ଭକ୍ତମାନେ ଆସିଥାନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ଦେବସଭା ଏଇଟା।
ଦେବସଭା।
ସୂର୍ଯ୍ୟ ମନ୍ଦିର।
ସୂର୍ଯ୍ୟ ମନ୍ଦିର ନା ଏଇଟା?
ହଁ, ଏଇଟା। ଖୋଲିବି ଏଇଟା?
ଏଇଟା ହୋଇ। ବାବାଙ୍କର ମନ୍ଦିରଟା ଆସୁଛି ନା?
ଆଜ୍ଞା।
ବାବାଙ୍କର ସେ ଯୋଉ ମନ୍ଦିରଟା ଆସୁଛି ହଁ।
ଭିତରେ। ଏ ନନାଙ୍କର ଫଟୋ ଉଠି ଛାଡ଼ିଦେବା ଆଜିର ବେଶଟା। ଜୟ ବାବା ଧବଳେଶ୍ୱର। ମୁଁ ପୂଜକ ବେଣୁଧର ପତ୍ରୀ, ଧବଳେଶ୍ୱର ପୀଠରୁ ମୁଁ କହୁଛି। କଟକ ବାଦାମବାଡ଼ି ଠାରୁ 15 କିଲୋମିଟର ପର୍ଯ୍ୟନ୍ତ ଭିତରେ ଆସିଲେ ଆପଣ ବିଜୁ ପଟ୍ଟନାୟକ ପାର୍କ ପହଞ୍ଚିବେ। ବିଜୁ ପଟ୍ଟନାୟକ ପାର୍କରୁ ଆସିକି ନୂଆପାଟଣା, ନୂଆପାଟଣା ଧବଳେଶ୍ୱର ରାସ୍ତା। ଲକ୍ଷାଧିକ ଭକ୍ତ ବି ଆସନ୍ତି।
ଏକ୍ଜାକ୍ଟ ଲୋକେସନ୍
15 କିଲୋମିଟର ହେବ। କିନ୍ତୁ ଏଠିକି ଆସିଲା ପରେ ମଞ୍ଚେଶ୍ୱର ପୀଠ ପାଖରେ ଆମର ଯିବା ଆସିବା ପାଇଁ ଫାୟାର ରୋଡ଼ ବର୍ତ୍ତମାନ ହେଇଛି। ଆଉ ବନ୍ୟା ସମୟରେ ଆମର ତ ବ୍ରିଜ୍, ନୂଆ ଯେଉଁ ବ୍ରିଜ୍ ଚାଲିଛି, ବ୍ରିଜ୍ କମ୍ପ୍ଲିଟ୍ ହେଇଯିବ, ସେଥିରେ ଯିବା ଆସିବା ହେଇପାରିବ।